ଆଜି ଆମେ ଏଇ ଭିଡ଼ିଓରେ ଫେଡ଼ାଣ କରିବା ଶିଖିବା। ଫେଡ଼ାଣ କରିବା ଆରମ୍ଭରୁ ଶିଖିବା। ପ୍ରଥମେ ଆମେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବରକୁ କେମିତି ଫେଡ଼ାଯାଏ ଦେଖିବା, ତାପରେ କିଛି ପ୍ରାକ୍ଟିସ୍ କରିବା। ତାପରେ ଦୁଇଟି ନମ୍ବର ସହ ଗୋଟିଏ ନମ୍ବରକୁ କେମିତି ଫେଡ଼ାଯାଏ ଶିଖିବା, ତାପରେ କିଛି ପ୍ରାକ୍ଟିସ୍ କରିବା। ତାପରେ ଦୁଇଟି ନମ୍ବର ସହ ଦୁଇଟି ନମ୍ବରକୁ କେମିତି ଫେଡ଼ାଯାଏ ଫେଡ଼ିବା, ତାପରେ କିଛି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ତାପରେ ତିନୋଟି ନମ୍ବର ସହ ଦୁଇଟି ନମ୍ବରକୁ କେମିତି ଫେଡ଼ାଯାଏ ଶିଖିବା, ତାପରେ କିଛି ପ୍ରାକ୍ଟିସ୍ କରିନେବା। ମୁଁ ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ତମମାନେ ଫେଡ଼ାଣ ସହଜରେ ଶିଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫେଡ଼ାଣକୁ ଇଂଲିଶରେ କୁହନ୍ତି ସବଟ୍ରାକ୍ସନ୍। ଆମେ ପ୍ରଥମ ନମ୍ବର କରିବା। ପ୍ରଥମେ ଆମେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବରକୁ ମାଇନସ୍ କରିବା। 5 ମାଇନସ୍ 2। ମନେ ରଖିବେ, ଫେଡ଼ାଣ କଲାବେଳେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ। ମାନେ ମୋ ପାଖରେ 5ଟି ଚକୋଲେଟ୍ ଅଛି, ତା ଦେହରୁ 2ଟି ଚକୋଲେଟ୍ ମୁଁ ତମକୁ ଦେଇଦେଲି, ଆଉ କେତୋଟି ଚକୋଲେଟ୍ ରହିଲା? ଏଇଭଳି କ୍ୱେଶ୍ଚିନ୍କୁ କରିବା ପାଇଁ ଫେଡ଼ାଣ ଶିଖିବା ନିହାତି ଆବଶ୍ୟକ। ଫେଡ଼ାଣ କଲାବେଳେ ପ୍ରଥମେ ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଫେଡ଼ନ୍ତି, ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ନ୍ତି। ଉପରେ 5 ଅଛି, ତଳେ 2 ଅଛି, ଆମେ ଫେଡ଼ିବା। ଏଇଟା ହେଉଛି ଫେଡ଼ାଣ ଚିହ୍ନ, ଇଂଲିଶରେ କୁହନ୍ତି ମାଇନସ୍। ଉପରେ 5 ଅଛି, ପ୍ରଥମେ ଆମେ 5ଟି ଗାର ପକେଇବା। 1, 2, 3, 4, 5। ତଳେ 2 ଅଛି। ଆମେ 5ଟି ଗାର ପକେଇଛନ୍ତି, ତା ଭିତରୁ ଆମେ 2ଟି ଗାର କାଟି ନେବା। 1, 2, ଆଉ ରହିଲା 1, 2, 3, 3, 3ଟି ଗାର ରହିଲା। ଏଇଠି 3, ଏଇଠି ଆମେ ଲେଖି ନେବା 3। 5ରୁ 2 ମାଇନସ୍ କଲେ ବା ଫେଡ଼ିଲେ 3 ଆସିବ। ମାନେ ତମ ପାଖରେ 5ଟି ଚକୋଲେଟ୍ ଅଛି, ତମ ପାଖରୁ 2ଟି ଚକୋଲେଟ୍ କିଏ ନେଇଗଲେ, ଆଉ ତମ ପାଖରେ 3ଟି ଚକୋଲେଟ୍ ବଳିବ, 3ଟି ଚକୋଲେଟ୍ ରହିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଆଉ ଗୋଟେ କରିବା। ତମ ପାଖରେ 8ଟି ଚକୋଲେଟ୍ ଅଛି, ତା ଦେହରୁ ତମେ 4ଟି ଚକୋଲେଟ୍ ହଉ କି 3ଟି ଚକୋଲେଟ୍ ତମ ସାଙ୍ଗକୁ ଦେଇଦେଲ। ଏବେ ଆଉ ତମ ପାଖରେ କେତୋଟି ଚକୋଲେଟ୍ ରହିଲା? ମାନେ ତମେ 8ରୁ 3କୁ ଫେଡ଼ିବ, ଟୋଟାଲ ସଂଖ୍ୟାରୁ ବା ଟୋଟାଲ ଚକୋଲେଟ୍ରୁ ଯେତିକି ତମେ ଦେଇଦେଇଛ ଫେଡ଼ିବ। 8 ଫେଡ଼ାଣ 3, ଫେଡ଼ାଣ ଚିହ୍ନ ଦେବା। ଉପରେ 8 ଅଛି, ପ୍ରଥମେ ଆମେ 8ଟି ଗାର ପକେଇବା। 1, 2, 3, 4, 5, 6, 7, 8। 8, ତଳେ 3 ଅଛି, ମାନେ 8ଟି ଗାରରୁ 3ଟି ଗାର କାଟି ନେବା। 1, 2, 3, ଆଉ ରହିଲା 1, 2, 3, 4, 5। 5 ରହିଲା, ମାନେ ଆଉ ତମ ପାଖରେ 5ଟି ଚକୋଲେଟ୍ ରହିଲା। ମାନେ 8ରୁ 3 ମାଇନସ୍ କଲେ ବା ଫେଡ଼ିଲେ 5 ଆସିଲା। ମୁଁ ଆଶା କରୁଛି ତମମାନେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବରକୁ କେମିତି ଫେଡ଼ାଯାଏ ଶିଖିପାରିଥିବ। କେବେ ବି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ାଯାଏନି। ମାନେ ଉପରେ 2 ଅଛି, ତଳେ 4 ଅଛି, ଏମିତି କେବେ ବି ଫେଡ଼ାଣ କରାଯାଏନି। ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ। ଏମିତି କ୍ୱେଶ୍ଚନ୍ ରଙ୍ଗ ରହିବ। ଏବେ ଆମେ ଦ୍ୱିତୀୟ କ୍ୱେଶ୍ଚନ୍ କରିବା। ଦୁଇଟି ନମ୍ବର ସହ ଗୋଟିଏ ନମ୍ବରକୁ ଫେଡ଼ିବା। ଚାଲନ୍ତୁ ଶିଖିବା। ଏବେ ଆମେ ଦୁଇଟି ନମ୍ବର ସହ ଗୋଟିଏ ନମ୍ବରକୁ ଫେଡ଼ିବା। କହିଥିଲି ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ। ଉପରେ 56 ଅଛି, ତଳେ 3 ଅଛି। 56 ବଡ଼ ସଂଖ୍ୟା। ଦୁଇ ଟିକିଆ ଫେଡ଼ାଣ କଲାବେଳେ ସବୁବେଳେ ଏଇ ଯେଉଁ ପ୍ରଥମ ନମ୍ବର ରହିଛି, ଗୋଟିଏ ନମ୍ବର ସହ ଗୋଟିଏ ନମ୍ବରକୁ ଫେଡ଼ାଯାଏ। ମାନେ 6ରୁ 3କୁ ଫେଡ଼ିବା, ତାପରେ 5ରେ 5 ତଳେ ଯେଉଁ ସଂଖ୍ୟା ଥିବ ଫେଡ଼ିବା। ଫେଡ଼ାଣକୁ ଏମିତି ବି ଲେଖାଯାଏ, 56 ଫେଡ଼ାଣ 3। ଏମିତି ବି ମଧ୍ୟ କରାଯାଇପାରିବ, ଆମେ ଏମିତି ବି କରିପାରିବା। ପ୍ରଥମେ ଆମେ ଏଇଭଳି ଶିଖିବା। ନେକ୍ସଟ ଭିଡ଼ିଓରେ କେମିତି ସର୍ଟରେ ଆମେ କରିପାରିବା ଶିଖିବା। ଉପରେ 6 ଅଛି, ପ୍ରଥମେ ଆମେ 6ଟି ଗାର ପକେଇବା। 1, 2, 3, 4, 5, 6। ତଳେ 3 ଅଛି, ଏଇ 6ଟି ଗାରରୁ 3ଟି ଗାର କାଟି ନେବା। 1, 2, 3 ରହିଲା। 1, 2, 3, 3 ରହିଲା। ଏଇ 3କୁ ଆମେ ଏଇ ସଂଖ୍ୟାର ତଳକୁ ମାନେ ଏଇଠି ଲେଖିବା। ସରିଲା। ତାପରେ 5 ଅଛି, ତଳେ କିଛି ନାହିଁ, ମାନେ 0। 5ରେ 0କୁ ମାଇନସ୍ କଲେ ପ୍ରଥମେ ଆମେ ଗାର ପକେଇ ନେବା। 5 ଅଛି, 5ଟି ଗାର ପକେଇବା। 1, 2, 3, 4, 5। 0 ମାନେ କିଛି ନାହିଁ, ମାନେ ଏଇ ଗାରରୁ ଆମେ କିଛି କାଟିବାନି। ଯଦି ଏ ଗାରରୁ କିଛି ନ କାଟିବା ତ କେତୋଟି ଗାର ରହିଲା?
1, 2, 3, 4, 5। 5 ଏଠି ଲେଖିନେବା। ଆମେ ଏଠି ମନେ ରଖିବା, ଆମେ ଯେକୌଣସି ସଂଖ୍ୟାରୁ ଶୂନକୁ ଫେଡ଼ିବା ସେଇ ସଂଖ୍ୟା ଆସିବ। ଯେମିତି ଆମେ 5ରେ ଶୂନକୁ ଫେଡ଼ିଲେ 5 ମାଇନସ୍ 0 5 ଆସିଲା, ସେମିତି ଆମେ ଯଦି 4ରୁ ଶୂନକୁ ମାଇନସ୍ କରିବା ସେଇ ନମ୍ବର ଆସିବ, ମାନେ 4 ଆସିବ। ଯେମିତି ଧର ତମ ପାଖରେ 5ଟି ଚକୋଲେଟ୍ ଅଛି, ଶୂନରେ କିଛି ଭ୍ୟାଲ୍ୟୁ ନାହିଁ, ମାନେ କିଛି ନୁହେଁ। ତମ ପାଖରୁ କେହି କିଛି ଚକୋଲେଟ୍ ନେଲେନି, ତମ ପାଖରେ ସେଇ 5ଟି ଚକୋଲେଟ୍ ରହିବ ନା। ସେଥିପାଇଁ 5ରୁ 0 ମାଇନସ୍ କଲେ ସେଇ ସଂଖ୍ୟା ଆସିବ, ମାନେ 5 ଆସିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟେ କରିବା। 88ରୁ 5 ମାଇନସ୍ କରିବା। ଚାଲନ୍ତୁ କରିବା। ପ୍ରଥମେ ଆମେ 8ଟି ଗାର ପକେଇବା, ତାପରେ 5ଟି ଗାର କାଟି ନେବା। 1, 2, 3, 4, 5, 6, 7, 8। 8ଟି ଗାର ରହିଛି, ତଳେ 5 ଅଛି। 5ଟି ଗାର କାଟି ନେବା। 1, 2, 3, 4, 5। ଆଉ ରହିଲା 1, 2, 3। ଏଇଠି 3 ଲେଖି ନେବା। ମାନେ ଆମେ 8ରୁ 5 ମାଇନସ୍ କଲେ ଫେଡ଼ିଲେ 3 ଆସିଲା। ଏଇ 3କୁ ଆମେ ଏଇଠି ଲେଖିବା। 5 8 ଅଛି, ତା ତଳକୁ ଲେଖିବା। 8 ତଳେ କିଛି ନାହିଁ, ମାନେ 0। 8ରୁ 0 ମାଇନସ୍ କଲେ ବା ଫେଡ଼ିଲେ 8 ମାଇନସ୍ 0 8। ନା ଆମେ ଯେକୌଣସି ସଂଖ୍ୟାରୁ ଶୂନକୁ ଫେଡ଼ିବା 8 ଆସିବ, ମାନେ ସେଇ ନମ୍ବର ଆସିବ। ଯେମିତି ତମ ପାଖରେ 8ଟି ଚକୋଲେଟ୍ ରହୁଛି ବା 8ଟି ପେନ୍ ଅଛି, ତମ ପାଖରୁ କେହି ପେନ୍ ନେଲେନି, କଲମ ନେଲେନି, ତମ ପାଖରେ ସେଇ 8ଟି କଲମ ରହିବ ନା। ସେଥିପାଇଁ ଏଠି 8 ଲେଖିବା। 8ରୁ 0 ମାଇନସ୍ କଲେ 8। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ଦୁଇଟି ନମ୍ବର ସହ ଦୁଇଟି ନମ୍ବରକୁ କେମିତି ଫେଡ଼ାଣ କରିବା ଶିଖିବା। ଏବେ ଆମେ ଦୁଇଟି ନମ୍ବର ସହ ଦୁଇଟି ନମ୍ବରକୁ କେମିତି ଫେଡ଼ାଣ କରାଯାଏ ଦେଖିବା। ଦେଖ, ଫେଡ଼ାଣ କଲାବେଳେ ସବୁବେଳେ ଉପର ନମ୍ବର ବଡ଼ ଥାଏ ଆଉ ତଳ ନମ୍ବର ସାନ ଥାଏ। ଯେମିତି ଏଠି 63 22 ଅଛି। 63 ବଡ଼ ସଂଖ୍ୟା ଉପରେ ରହିଛି, 22 ସାନ ସଂଖ୍ୟା ତଳେ ରହିଛି। ଏବେ ଆମେ ଫେଡ଼ିବା। ସବୁବେଳେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବର ଫେଡ଼ାଯାଏ ବା ଉପର ନମ୍ବର ସହ ତଳ ନମ୍ବରକୁ ଫେଡ଼ାଯାଏ। ପ୍ରଥମେ ଆମେ ତିନୋଟି ଗାର ପକେଇବା। 1, 2, 3। ତଳେ 2 ଅଛି। ଏଇ ତିନୋଟି ଗାରରୁ ଦୁଇଟି ଗାର କାଟି ନେବା। 1, 2। ଆଉ ରହିଲା 1। ଏଇ 1କୁ ଆମେ ଏଇଠି ଲେଖି ନେବା। ସରିଲା। ତାପରେ ଉପରେ 6 ଅଛି, ତଳେ 2 ଅଛି। ପ୍ରଥମେ ଆମେ 6ଟି ଗାର ପକେଇବା। 1, 2, 3, 4, 5, 6। ଏଇ 6ଟି ଗାରରୁ ତଳେ 2 ଅଛି, ଦୁଇଟି ଗାର କାଟି ନେବା। 1, 2। ରହିଲା 1, 2, 3, 4। 4 ରହିଲା। ଏଇ 4କୁ ଏଇଠି ଲେଖି ନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଆଉ ଗୋଟେ କରିବା। 56ରୁ 24 ମାଇନସ୍ କରିବା। 56ରୁ 24କୁ ମାଇନସ୍ କରିବା। ଉପରେ 6 ଅଛି, ପ୍ରଥମେ 6ଟି ଗାର ପକେଇବା। 1, 2, 3, 4, 5, 6। 6ଟା ଗାରରୁ ତଳେ 4 ଅଛି, 4ଟି ଗାର କାଟି ନେବା। 1, 2, 3, 4। ଆଉ ରହିଲା 1, 2। 2 ରହିଲା। ଏଇ 2କୁ ଏବେ ଆମେ ଏଇ ସଂଖ୍ୟାର ତଳେ ମାନେ ଏଇଠି ଲେଖି ନେବା। ସରିଲା। 5, 2। 5ରୁ 2କୁ ମାଇନସ୍ କରିବା। ଉପରେ 5 ଅଛି, ପ୍ରଥମେ 5ଟି ଗାର ପକେଇବା। 1, 2, 3, 4, 5। 5ଟି ଗାରରୁ 2ଟି ଗାର କାଟି ନେବା। 1, 2। ରହିଲା 1, 2, 3। 3 ରହିଲା। ଏଇ 3କୁ ଆମେ ଏଇ ସଂଖ୍ୟାର ତଳକୁ ମାନେ ଏଇଠି ଲେଖି ନେବା। ଆମ ଫେଡ଼ାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ତିନୋଟି ନମ୍ବର ସହ ଦୁଇଟି ନମ୍ବରକୁ ମାଇନସ୍ କରିବା ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତିନୋଟି ନମ୍ବର ସହ ଦୁଇଟି ନମ୍ବରକୁ ଫେଡ଼ିବା। ପ୍ରଥମେ ଆମେ ଉପର ନମ୍ବର ସହ ତଳ ନମ୍ବରକୁ ଫେଡ଼ିବା। 4ରେ 4କୁ ଫେଡ଼ିବା, 5ରେ 2କୁ ଫେଡ଼ିବା, ତାପରେ 6ରେ କିଛି ନାହିଁ ମାନେ 0, 6କୁ 0ରେ ଫେଡ଼ିବା। ଚାଲନ୍ତୁ କରିବା। 4 ଅଛି, ପ୍ରଥମେ 4ଟି ଗାର ପକେଇବା। 1, 2, 3, 4। ତଳେ 4 ଅଛି, 4ଟି ଗାର କାଟି ନେବା। 1, 2, 3, 4। ଆଉ କିଛି ରହିଲାନି ମାନେ 0। ଏଇ 0କୁ ଆମେ ଏଇ 4ର ତଳକୁ ଏଇ ଜାଗାରେ ଲେଖି ନେବା 0। ସରିଲା। ଏବେ 5ରେ 2କୁ ମାଇନସ୍ କରିବା। ପ୍ରଥମେ 5ଟି ଗାର ପକେଇବା।
1, 2, 3, 4, 5। 5ରୁ ଦୁଇଟି ଗାର କାଟି ନେବା। 1, 2 ରହିଲା। 1, 2, 3, ଆଉ ତିନୋଟି ଗାର ରହିଲା। ଏଇ 3କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖିନେବା। ସରିଲା। ତାପରେ 6, ତଳେ କିଛି ନାହିଁ ମାନେ 0। 6ରେ 0କୁ ମାଇନସ୍ କଲେ, ପୂର୍ବ ଫେଡ଼ାଣରେ ଜାଣିଲେ ଆମେ ଯେକୌଣସି ସଂଖ୍ୟାରୁ 0କୁ ମାଇନସ୍ କଲେ ସେଇ ସଂଖ୍ୟା ଆସିବ। ଯେମିତି ଏଠି 6ରୁ 0କୁ ମାଇନସ୍ କଲେ 6 ଆସିବ। 6 ଲେଖିନେବା। ହେଇଗଲା ଆମ ଫେଡ଼ାଣ। ଆଉ ଗୋଟେ କରିବା। 7ରୁ ପ୍ରଥମେ 5କୁ ମାଇନସ୍ କରିବା। 7ଟି ଗାର ପକେଇବା। 1, 2, 3, 4, 5, 6, 7। 7ଟି ଗାର, ତଳେ 5 ଅଛି। 7ଟି ଗାରରୁ 5ଟି ଗାର କାଟି ନେବା। 1, 2, 3, 4, 5। ଆଉ ରହିଲା 1, 2, ଦୁଇଟି ଗାର ରହିଲା। ଏଇ 2କୁ ଆମେ ଏଇ ନମ୍ବରର ତଳକୁ ଲେଖିନେବା। 7ରୁ 5 ମାଇନସ୍ କଲେ 2। ତାପରେ 5ରୁ 4କୁ ମାଇନସ୍ କରିବା। ପ୍ରଥମେ 5ଟି ଗାର ପକେଇବା। 1, 2, 3, 4, 5। ତଳେ 4 ଅଛି, 4ଟି ଗାର କାଟିବା। 1, 2, 3, 4। ରହିଲା 1, ମାନେ ଗୋଟିଏ। ଏଇ 1କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖିନେବା। ସରିଲା। 8, ତଳେ କିଛି ନାହିଁ ମାନେ 0। 8ରେ 0କୁ ମାଇନସ୍ କଲେ 8 ଫେଡ଼ାଣ 0। ଆମେ ଯେକୌଣସି ସଂଖ୍ୟାରୁ 0କୁ ମାଇନସ୍ କଲେ ସେଇ ସଂଖ୍ୟା ଆସିବ। 8 0କୁ ମାଇନସ୍ କଲେ 8 ଆସିବ। ଏଇ 8କୁ ଏବେ ଆମେ ଏଇଠି ଲେଖିନେବା। ଆମ ଫେଡ଼ାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଫେଡ଼ାଣରେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ ଆଉ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବରକୁ ଫେଡ଼ାଯାଏ। ଆଜି ଆମେ ଭିଡ଼ିଓରେ ଫେଡ଼ାଣ କରିବା ଆରମ୍ଭରୁ ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଧାର ନେଇ ଫେଡ଼ାଣ କରିବା ଶିଖିବା। ଯେମିତି ଏଇଠି 2 ଥିବ, ତଳେ 5 ଥିବ। ସିନା ସଂଖ୍ୟାଟା ବଡ଼ ଅଛି 600, ଏଠି 24 ଅଛି, କିନ୍ତୁ ଯଦି ଗୋଟିଏ ସଂଖ୍ୟାରେ ଗୋଟିଏ ସଂଖ୍ୟା ଯେତେବେଳେ ଫେଡ଼ୁଛନ୍ତି, ଯେମିତି ଉପରେ 4 ଅଛି, ତଳେ 8 ଥିବ, ଆମେ 4ରୁ 8 ତ ମାଇନସ୍ କରିପାରିବନି। ସେତେବେଳେ ଆମେ କେମିତି ଫେଡ଼ାଣ କରିବା ନେକ୍ସଟ ଭିଡ଼ିଓରେ ଜାଣିବା। ମୁଁ ଆଶା କରୁଛି ତମେମାନେ ଏ ଭିଡ଼ିଓରୁ ଫେଡ଼ାଣ କରିବା ଶିଖିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତା ସହିତ ବେସିକ୍ ମ୍ୟାଥ୍ ଶିଖିବାକୁ ଚାହୁଁଥିଲେ, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.